ବିଜେପି ଯାହା ଚାହିଁବ ତାହା କରିବ। ଆପଣମାନେ ଏଯାଏ ବୁଝିଲେନି? ଦୁଇ ଜଣ ବିଜେପିକୁ ଟେକି ଦିଆଗଲା, ଆହୁରି ଟେକିବେ ଦେଖନ୍ତୁ ଆପଣ।
ରାଜ୍ୟ।
ଆହୁରି ଏ 2 ମାସ ଭିତରେ ରାଜ୍ୟସଭା ପୂର୍ବରୁ ଆହୁରି ବେଶୀ ଟେକିବେ। ନିଅ, ସରପ୍ଲସ୍ ନିଅ, ଯେଉଁମାନେ ଟିକେ ବ୍ୟତିବ୍ୟସ୍ତ ହେଇଗଲେଣି ତମେ ନିଅ ସେମାନଙ୍କୁ ବିଜେପିରେ ନିଅ, ବିଜେପିକୁ ମଜବୁତ କରିବ ବିଜେଡି।
ତାଙ୍କ ଇକ୍ୱେସନ ସାର୍ କ'ଣ ଅଛି, ଆପଣଙ୍କୁ କ'ଣ ଲାଗୁଛି?
ଏବେ ଯେତେ ଅଫିସର ବସିଲେ, ବିଜେପି ସରକାର ଆସିଲା ପରେ ସାଙ୍ଗେ ସାଙ୍ଗେ ଅଫିସର ମାନଙ୍କର ଚେଞ୍ଜ ଫେଞ୍ଜ ହେଇଯାଇଥିଲା। ଗୋଟେ ନିର୍ଦ୍ଦିଷ୍ଟ ବିଜେଡିର ଅଧିକାରୀ ଅଣ୍ଡରରେ ସେମାନେ ଥିଲେ ବୋଲିକରି। ଏବେ ପୁଣି ସେ ସବୁ ଫେରି ଆସିଲେଣି ସବୁ ପୋଜିସନରେ ଏବଂ ନିର୍ଦ୍ଦିଷ୍ଟ ବିଜେଡିଙ୍କର ଯେଉଁ ଅଧିକାରୀ ଥିଲେ ସେ ସବୁ କରୁଛନ୍ତି ଶାସନ। ବର୍ତ୍ତମାନ ବି ସେ ଚଲେଇବାରେ କିଛି କମ୍ ଯୋଗଦାନ ନାହିଁ। ସିଧା କଥା, ଆମେ ଏତେ ଭିତରକୁ କାହିଁ ଯାଉଛୁ? ରାଜ୍ୟସଭାରେ ଯେଉଁ ସବୁ ଜିନିଷ ହେଇଛି ପାର୍ଲାମେଣ୍ଟରେ, ସବୁ ବିଲ୍ରେ ଦେଖନ୍ତୁ, ସବୁ ଷ୍ଟେପ୍ରେ ଦେଖନ୍ତୁ, ତାପରେ ରାଜ୍ୟସଭାରେ କ'ଣ କରିବେ ସେମାନେ, ଏଇଟା କ'ଣ ଅଛପା?
କିଏ କିଏ ସେ ଚେହେରା କାହା ପାଇଁ?
ବିଜେଡି party is dedicated. ବିଜେଡି ପାର୍ଟିର ରାଜନୀତିକ ନିଷ୍ପତ୍ତି ବିଜେପି ପାଇଁ ରାଜ୍ୟସଭାରେ ସମର୍ପିତ। ସମର୍ପିତ କି ନୁହଁ?
କୋଉ ଚେହେରା?
ନାଇଁ, ଚେହେରା କିଏ ତାର ସହିତ ଅର୍ଥ କ'ଣ ଅଛି?
ଅଛି ନା।
ସେ ସମର୍ପିତ ବୋଲି ବିଜେଡି ପାର୍ଟି ରାଜ୍ୟସଭାରେ ବିଜେପି ପାଇଁ ସମର୍ପିତ। ତେଣୁ ସେ ବିଜେଡିରୁ ଗଲେ କି ବିଜେପିରୁ ଗଲେ କ'ଣ ଫରକ ହେଉଛି?
ଭୋଟ ତ ବିଜେପି।
ନାଇଁ, ସେ ବିଜେଡି ବି ଯାଇପାରନ୍ତି ଜଣେ ଅଧେ। ଯୋଉ ସରପ୍ଲସ୍ ଭୋଟ ବଚିବ ତାକୁ ଧ୍ୱସ୍ତ ବିଶ୍ୱସ୍ତ କରିକି ତାକୁ ବିଜେପିକୁ ହେଲ୍ପ କରିବେ, ଏଇଟା ତ ସ୍ପଷ୍ଟ ଜଣାପଡୁଛି। ମୁଁ କାହିଁ କହିବି? ରାଜନୀତିରେ ସେମାନେ ସମସ୍ତେ ଦାୟିତ୍ୱବାନ ବ୍ୟକ୍ତି। ଯିଏ ବି ଯିବ, ରାଜନୀତିକ ବ୍ୟକ୍ତି ଜଣେ ଯିବ ବୋଲେ ଭଲ ହବ। ପାର୍ଟିର କିଏ ବିଜେଡିର କାହାକୁ ପଠଉଛନ୍ତି ବୋଲେ, କିଏ 20 ବର୍ଷ 30 ବର୍ଷ କାମ କରିଛି ତାକୁ ପଠେଇଛି ବୋଲେ ଭଲ କଥା ହବ। ଦୁଇ ଜଣଙ୍କୁ ଟେକି ଦିଆଗଲା, ଆରମ୍ଭ ହେଲା, ଆଉ ଯିବେ ବୋଲୁଛି, ଆହୁରି ଦିଆଯିବ ତାଙ୍କୁ। ସ୍ପଷ୍ଟ ରାଜନୀତି ଚିତ୍ର ବିଜେଡି ବିଜେପିର। ଯାହା ବି ବିଜେଡିର ଭାଇମାନେ ଚେଷ୍ଟା କରୁଛନ୍ତି ବିଜେଡିର ନିଜତ୍ୱକୁ ମେଣ୍ଟେନ୍ କରିବା ପାଇଁ, ସେଇଟା କ'ଣ ହେଇପାରୁଛି? ହଉନାହିଁ, ହେବ ନାହିଁ ବି।